ଜେଟ୍ ଏୟାରୱେଜ ପ୍ରତିଷ୍ଠାତା ନରେଶ ଗୋୟଲ ଗିରଫ। 538 କୋଟି ଟଙ୍କାର ବ୍ୟାଙ୍କ ଲୋନ୍ ଠକେଇ ମାମଲାରେ ତାଙ୍କୁ ଗିରଫ କରାଯାଇଛି। ନରେଶ ଗୋୟଲଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଗିରଫ ପୂର୍ବରୁ ତାଙ୍କୁ ଇଡି ଅଧିକାରୀ ପଚରାଉଚରା ପାଇଁ ଡାକିଥିଲେ ଏବଂ ପୂର୍ବରୁ ଇଡିର ଦୁଇଥର ସମନ ପାଇ ମଧ୍ୟ ହାଜର ହୋଇନଥିଲେ। ତେବେ କାଲି କିଛି ଘଣ୍ଟା ପଚରାଉଚରା କରିବା ପରେ ଇଡି ଅଧିକାରୀ ନରେଶଙ୍କୁ ଗିରଫ କରିଥିଲେ। ଆଜି 74 ବର୍ଷୀୟ ନରେଶ ଗୋୟଲଙ୍କୁ ସ୍ୱତନ୍ତ୍ର ପିଏମ୍ଏଲ୍ଏ କୋର୍ଟରେ ହାଜର କରାଯିବ। ଜେଟ୍ ଏୟାରୱେଜ କମ୍ପାନୀକୁ କାନାରା ବ୍ୟାଙ୍କ ପକ୍ଷରୁ 848 କୋଟି ଟଙ୍କାର ଋଣ ଦିଆଯାଇଥିଲା। ସେଥିରୁ 538 କୋଟି ଟଙ୍କା କମ୍ପାନୀ ଶୁଝିନଥିଲା। ସେ ଠକେଇ ଆଧାରରେ ଜେଟ୍ ଏୟାରୱେଜ କମ୍ପାନୀ ପ୍ରତିଷ୍ଠାତା ନରେଶ ଗୋୟଲଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି।